ମୁରିବାହାଲ ବ୍ଲକ ଅନ୍ତର୍ଗତ ପତ୍ରାପାଲି ଗାଁରେ ଏକ ଅଜଣା ବୋଲେରୋ ଗାଡ଼ି ଧକ୍କାରେ ସ୍ୱାମୀ ଓ ସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ପ୍ରତିଦିନ ଭଳି ନିଜ ଚାଷ ଜମିକୁ ଧାନ ବୁଣିବା ପାଇଁ ସ୍ୱାମୀ ଓ ସ୍ତ୍ରୀ ତାଙ୍କର ଦୁଇ ବଳଦ ସହ ଯିବା ସମୟରେ ଦ୍ରୁତ ବେଗରେ ଏକ ଅଜଣା ବୋଲେରୋ ଗାଡ଼ି ଆସି ଧକ୍କା ଦେଇ ଫେରାର ହୋଇଯାଇଥିଲା। ଏହି ମୃତ୍ୟୁ ନେଇ ଗ୍ରାମବାସୀ ମୁଖ୍ୟ ରାସ୍ତାକୁ ଦୀର୍ଘ ସମୟ ଧରି ଅବରୋଧ କରି ରଖିଥିଲେ। ଦୀର୍ଘ ସମୟ ପରେ ମୁରିବାହାଲ ପୋଲିସ ଥାନା ଅଧିକାରୀ ସିପୋରିଆ ଲୁଗୁନ ଓ ତହସିଲଦାର ଜଗଦୀଶ କତାର୍ମି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ପରିବାରରେ ଏବେ ମା ବାପା ହରେଇ ପୁଅ ହେମସାଗର ରଣା ଏକୁଟିଆ ହୋଇଯାଇଥିବା ପ୍ରକାଶ ପାଇଛି। ତହସିଲଦାର ଜଗଦୀଶ କତାର୍ମି କ୍ଷତିଗ୍ରସ୍ତ ପରିବାର ଲୋକଙ୍କୁ ଉପଯୁକ୍ତ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେହିପରି ଉକ୍ତ ଗାଡ଼ିକୁ ପୋଲିସ ଯଥାଶୀଘ୍ର ଠାବ କରିବ ବୋଲି କୁହାଯିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି।
ସାର୍ ଦେଖୁନ୍, ଆଜି ଯେ ଭଳି ଭାବରେ ଗୋଟେ ଘଟଣା ଘଟିଛେ ସାର୍, ଏଇଟା ତ ମୋ ଟୁଣୁ ବି ନେଇ ବାହାରି ପାରବାର ଆଜ୍ଞା। ଗୋଟେ ପରିବାର ଖତମ ହେଇଛନ୍ ସାର୍, ଗୋଟେ ପରିବାର ନଷ୍ଟ ହେଇଯାଇଛନ୍ ସାର୍। ମୁଇଁ ଏତ୍କି ଦାବି କରୁଛେ ସାର୍ ସରକାରକୁ କି ସେ ଗରିବ ପରିବାରର ଗୋଟେ ଖାଲି ପିଲା, ତାର ପିଲା ଗୋଟେ ବଞ୍ଚିଛେ ସାର୍, ତାର ପିଲାକେ ସରକାରୀ ସାହାଯ୍ୟ ମିଲୋ, ତାର ପରିବାରକେ ସରକାରୀ ସାହାଯ୍ୟ ମିଲୋ। ଆଉ ଯେନ୍ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତାକେ ସାହାଯ୍ୟ ଡିକ୍ଲାର ନାଇଁ କରବାର୍, ସେ ପର୍ଯ୍ୟନ୍ତ ଆମେ ରାସ୍ତାରେ ବସିଥିମୁ, ରାସ୍ତାରୁ ଆମେ ଖସରୁ ନାଇଁ, ଟାଇମ୍ ପଡ଼ିଲେ ଆମେ ଜେଲ୍ ଯିବାକେ ରେଡ଼ି ଅଛୁ ସେ ପରିବାର ଲାଗି ସାର୍। ସାର୍ ଦେଖୁନ୍, ଏ ଘଟଣାଟା ସାର୍, ଏଇଟା ଚାଷୀ ପୁଅ ଆଜ୍ଞା, ଚାଷୀ ପରିବାର ଆଜ୍ଞା, ଗରିବ ପରିବାର। ଚାଷୀର ଟାଇମ୍ ଆଜ୍ଞା, ବର୍ଷା ମାସ ଆଜ୍ଞା, ବର୍ଷା ଦିନ ହେଲା କି ଆଜ୍ଞା, ସେ ସକାଳୁ ସାର୍ ଧାନ ଧରଲା ଆଜ୍ଞା, ଆର୍ ନଙ୍ଗଲ ଧରିକରି ଆଜ୍ଞା ତାର କ୍ଷେତକେ ଧାନ ବୁନି ଯାଉଥିଲା ସାର୍। ଯେତେବେଳେ ଧାନ ବୁନି ଯାଉଥିଲା ଆଜ୍ଞା, ଦୁଇ ସ୍ୱାମୀ ସ୍ତ୍ରୀ ଯାଉଥିଲେ ସାର୍, ଆର୍ ଗୋଟେ ବଲଦକେ ଫାନି କରି ନଙ୍ଗଲ ଧରିକରି ଯାଉଥିଲେ ଆଜ୍ଞା, ଆର୍ ପଛଆଡ଼ୁ ଗୋଟେ ଅଜଣା ଗାଡ଼ି ଆସିକରି ଆଜ୍ଞା ପଛଆଡ଼ୁ ପୁରା ବହୁତ ସ୍ପିଡ୍ ଆଜ୍ଞା ଧକ୍କା ମାରି ଦେଇକରି ସେ ଫ୍ଲାନ୍ ମାରିଛେ ଆଜ୍ଞା, ଚମ୍ପଟ ହେଇଛେ ସାର୍। ସେ ସାଙ୍ଗେ ସାଙ୍ଗେ ସ୍ପଟ୍ ଆଜ୍ଞା, ସେମାନେ ଦୁଇଟା ସ୍ୱାମୀ ସ୍ତ୍ରୀ ସାଙ୍ଗେ ସାଙ୍ଗେ ସ୍ପଟ୍, ଗୋଟେ ବଲଦ ବି ସାଙ୍ଗେ ସାଙ୍ଗେ ସ୍ପଟ୍ ହେଇଛେ ସାର୍।
ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।